କେମିତି ରାତି ପାଇବା?
ଶୁଭ ବେଳାରେ ପାହିଥିଲା ରାତି,
ଶୁଭ
ଶୁଭ ବେଳାରେ ପାହିଥିଲା ରାତି,
ଧନ ଶୁଭ
ମହାଶୋଭା ଦେଖି ଲଭିଲି ଶାନ୍ତି।
ମହାସଭା ଦେଖି ଲଭିଲେ ଶାନ୍ତି।
ଏ ସଭାରେ ଅଛନ୍ତି ମୋର ପଣ୍ଡିତ,
ସଭାରେ ଅଛନ୍ତି ମୋର ପଣ୍ଡିତ।
ଏ ଗୁଣୀ ନରେ ହୋଇଛନ୍ତି ମଣ୍ଡିତ। ତାହେଲେ ବଡ଼ ଭାଇ, ଆକୁ ଲକ୍ଷ୍ୟ କରି ଗଦାଧର ସିଂ ସାମନ୍ତ ସିଂହାର
ଓ ହଁ,
ହଁ,
ଆଚ୍ଛା,
ପଦଟିଏ କଣ ପ୍ରମାଣ କଲେ?
ଦେଖେ ସୁଦାମ, ଗଦାଧର ସିଂ ସାମନ୍ତ କଲମ କଲେ ଗାୟିକା ପ୍ରୟୋଗ କରିବେ।
କଣ ପ୍ରମାଣ କଲା ସୁପଦେ?
ହଁ, ଆଜି ପଦା ହବ।
ଏ ଆଜ କି ଶୁଭରେ ରାତ୍ର ପାହିଲା,
ଏଇ
ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ବନ୍ଧୁ ଜନକ ଦର୍ଶନ ମିଳିଲା, ଯାଇ ଫୁଲ ଲୋ।
ହଉ
ଏ ଫୁଲ
ଏ ପବିତ୍ର ହୋଇଲା ପାପ ନୟନ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ।
ଏ ଫୁଲ ଏ ଫୁଲ
ଏ କୋଟି କୋଟି ପାପ ହେଲା ମୋଚନ, ଯାଇ ଫୁଲ ଲୋ।
ମୋଚନ
ଏ ବସିଛନ୍ତି ଯେତେ ସଭ୍ୟ ସାମନ୍ତ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। କବି ମହୋଦୟ ଭଦ୍ର ପଣ୍ଡିତ, ଯାଇ ଫୁଲ ଲୋ।
ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ସଭାକୁ କରୁଅଛି ନିବେଦନ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ।
ଯାଇ ଫୁଲ
ସୁଧର୍ମା ସଭାଟି ମର୍ତ୍ତ୍ୟରେ ଜାଣ, ଯାଇ ଫୁଲ ଲୋ।
ଜାଣ ଏ ଧର୍ମା ସଭାଟେ ମଧ୍ୟରେ ଜାଣ ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ।
ବଡ଼ ଭାଇ, ଆଜି ବାପା ଭାଇମାନଙ୍କର ମୁଖ ଦର୍ଶନ କରି ମୋର ଏ ପାପ ନେତ୍ର ଦୁଇଟି ଆଜି ପବିତ୍ର ହୋଇଗଲା।
ସୁଦାମ, ଆଚ୍ଛା, କିରେ କାହିଁକି ଏଇଠି?
କାହିଁକି ଜାଣିଛ?
କିରେ ସୁଧର୍ମା ସଭା ଇନ୍ଦ୍ର ରାଜା କରିଥିଲେ ଦେବତା ମାନଙ୍କୁ ଧରିକି ସ୍ୱର୍ଗପୁରରେ। ବର୍ତ୍ତମାନ ଜଗତ କର୍ତ୍ତା କାହ୍ନା ଆଜି ଏ ସଭା ଆୟୋଜନ ବର୍ତ୍ତମାନ କରିଛନ୍ତି ବାଳଗୋପାଳର ସୁନୁକ୍ଷେତ୍ର ଉପଲକ୍ଷେ।
ଆଚ୍ଛା ଆଚ୍ଛା,
ତାହେଲେ ବଡ଼ ଭାଇ, ଆମେ ସେତିକି ସୌଭାଗ୍ୟବତୀ ବୋଲି ଆଜି ବାପା ଭାଇମାନଙ୍କର ମୁଖ ଦର୍ଶନ କରିବାଠୁ ପୁଣ୍ୟ ଆଉ କଣ ଅଛି?
ହଁ, ଆଚ୍ଛା,
ନାଇଁ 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 ନାଇଁ,
ମୁଁ ତ ଏଇଠି,
ଗୋଟିଏ ସଭାସ୍ଥଳୀ ଦର୍ଶନ କରିବା ଯାହା, ଆଜ୍ଞା ତୀର୍ଥ ଭ୍ରମଣ କରି ଯିବା ତାହା।
ହଁ, ମୁଁ ତ ସେଥିପାଇଁ ଆଉ ଶ୍ରୀକ୍ଷେତ୍ର ଠାକୁରଙ୍କୁ ଦର୍ଶନ କରିବା ଲାଗି ଯାଉନି।
କାହିଁକି ତମେ ଶ୍ରୀକ୍ଷେତ୍ର ଠାକୁରଙ୍କୁ ଦର୍ଶନ କରିବାକୁ ଯାଉନ?
ଆରେ ଗାୟିକା କହିଲେ ସଭା ଦର୍ଶନ କଲେ ସମସ୍ତ ପୁଣ୍ୟ ହବ ବୋଲି, ତେଣୁକରି ଗାଁରେ ଗୋଟିଏ ପିଲାକୁ ଚାପୁଡ଼ାଟେ ମାରୁଛି, ମିଟିଂ ବସିଲା, ସଭା ବସିଲା।
ହଁ, ଘଣ୍ଟ ଭଳିଆ ଲୋକ ଯାହା ଜଣା ପଡୁଛି ଅଳିଆଟା ଆଉ।
ତମ କଥା ଶୁଣିକି ମୁଁ ସେଇଥିପାଇଁ ମାରିକିରି ସଭା ଦର୍ଶନ କରୁଛି ନା ଆଉ।
ତାହେଲେ ବଡ଼ ଭାଇ, ନା ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ,
ହଁ ହଁ, ତମ ପୁଅ ବୁଢା ହେଇଥାଉ, ସକଳ ତୀର୍ଥ କା ଚରଣେ
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
କି କାରଣେ।
ଆଜି ବାପା ଭାଇମାନଙ୍କର ପାଦ ଦର୍ଶନ କରିବାଟା ଆମ ପାଇଁ ବହୁତ ସୌଭାଗ୍ୟର କଥା।
ହଁ, ଆଚ୍ଛା, ସତ କଥା ତ। ଆଉ ଏଭଳିଆ ସୌଭାଗ୍ୟର ଦିବସ କୋଉଠି କାହାକୁ ମିଳେ? ବର୍ତ୍ତମାନ ଆମକୁ ମିଳୁଛି।
ତାହେଲେ ବଡ଼ ଭାଇ,
ହଁ
ହଁ,
ଯେକୌଣସି କଳାକାର ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ
ହଁ ହଁ
ଆଚ୍ଛା,
ପଦଟିଏ ମନ ଚୈତନ୍ୟ ଆସିବ।
ହଁ, ଏଇଠି ମନ ଚୈତନ୍ୟ ତ ନିଶ୍ଚିତ ଆସିବ। ସବୁବେଳେ ପ୍ରାର୍ଥନା କର, ଠାକୁରଙ୍କୁ ମୁଣ୍ଡିଆ ମାର, ସମସ୍ତଙ୍କର କେମିତି ପୁଅ ଝିଅ ହଉ, ଆମ ମାତୃମଣ୍ଡଳୀକି ଡକାନ୍ତୁ।
ବଡ଼ ଭାଇ, ଖାଲି କ'ଣ ପୁଅ ଝିଅ ହେଲେ ଡକଉଛନ୍ତି?
ହଁ, ନାଇଁ, ଘର ପ୍ରତିଷ୍ଠା, ଘର ହଉ।
ତାମସିକ ମାନସିକ ନିହାତି ବି ଡକଉଛନ୍ତି, ଫଙ୍କସନରେ ବି ଯାଉଛ।
ହଁ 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 ହଁ, ମୁଁ ତ ବୁଢା ହେଣି, ଖାଲି ହେଇଆ ମୁଣ୍ଡିଆ ମାରୁଛି ଆଉ।
ତାହେଲେ ବଡ଼ ଭାଇ, ନା ଏ ମନ ବୃନ୍ଦାବନ, ଏ ମନ କାଶୀ, ନା ଏ ମନ ଶ୍ରୀକ୍ଷେତ୍ର ପୁରୀ
ହଁ ହଁ, ଆଚ୍ଛା,
ପୁରୀ ବାରାଣସୀ।
ବାରାଣସୀ।
ହଁ ହଁ ହଁ, ଓ
ତାହେଲେ ବଡ଼ ଭାଇ, ସଂସାରକୁ ଆଜ୍ଞା ମନ ସାରିଲା।
Shut up! ଏଇ ଲେଖ ହେଲା ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ପୁଣି କହୁଛ ସଂସାରକୁ ମନ ସାରିଦେଲା।
କଥାଟା ବୁଝିନ, ଟିକେ ବୁଝିବାକୁ ଚେଷ୍ଟା କର।
ଦେଖିବା, ହରେ ମୋ ବୁଝିବା ଜାଗାଟା ଛୋଟ କିରେ? ହଁ ହଁ,
ତାହେଲେ ବଡ଼ ଭାଇ, ମନ ସଂସାରକୁ ସାରିଲାନି, ଆଉ କିଏ ସାରିଲା ଆଜ୍ଞା?
ଆରେ ମନ କଣ କେମିତି ସାରୁଛି?
ପାଞ୍ଚ ମନ 25 ପ୍ରକୃତି।
ଆଚ୍ଛା,
ତାହେଲେ ପାଞ୍ଚ ମନ କ'ଣ?
ପାଞ୍ଚ ମନ
କଣ କଣ?
ଅମନ, ସୁମନ, କୁମନ, ବିମନ, ମନକୁ ମିଶାଇ ହେଲା ଆଜ୍ଞା ପାଞ୍ଚ ମନ।
ପାଞ୍ଚ ମନ।
ପାଞ୍ଚ ମନ 25 ପ୍ରକୃତି।
ପ୍ରକୃତି।
କାହା ମନରେ ଆଜ୍ଞା କ'ଣ ଅଛି କେହି କଳିପାରିବା ନାହିଁ।
ନାଇଁ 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 ନାଇଁ
ନାଇଁ ନାଇଁ ନାଇଁ ନାଇଁ,
ତାହେଲେ ଆକୁ ଲକ୍ଷ୍ୟ କରି ଚନ୍ଦ୍ରମଣି ଦାସ ପଦଟିଏ କ'ଣ ପ୍ରମାଣ କରିଛନ୍ତି?
ନାଇଁ। ହଁ,
ଆସୁ ପଦେ।
ଦେଖିବା, ଆସୁ ଚନ୍ଦ୍ରମଣି ଦାସ।
ତାହେଲେ ବଡ଼ ଭାଇ, ଯୋଉ ମନ କହିଲି, ଏ ମନଟା ଏମିତି ଗୋଟିଏ ଜିନିଷ, ତାଠୁ ବଳି ଆଜ୍ଞା ଚଞ୍ଚଳ ନାହାନ୍ତି, ତାଠୁ ବଳିକି ଆଜ୍ଞା କେହି ଅବାଗିଆ ମନ ନାହାନ୍ତି।
ହଁ, ଆଚ୍ଛା ଆଚ୍ଛା, ସତ କଥା।
ନାଇଁ ନାଇଁ ନାଇଁ, ଠିକ କଥା।
ତା ଭାଗେ
ତାହେଲେ ସଂସାରକୁ ମନ କ'ଣ ସାରିଲା
କଣ ସାରିଲା?
ଦେଖିବା
ଆଜ୍ଞା? ପ୍ରଥମ ଅକ୍ଷର ଆସିବ ଆଜ୍ଞା
ମ।
ମନି, ମହିଳା, ମଦ, ମାଂସ, ମୋବାଇଲ।
ମୋବାଇଲ।
ଆଚ୍ଛା,
ମ ଆଜ୍ଞା ପାଞ୍ଚଟା ଅକ୍ଷର, ପ୍ରଥମ ଅକ୍ଷର ମ।
କଣ ଦେଖିବା?
ନା ମନି ମାନେ ଟଙ୍କା, ମହିଳା କଣ ଜାଣିଛ?
ହଁ ହଁ, ନାରୀ ନାରୀ ମାନେ।
ମନି ଗଲା, ମହିଳା ଗଲା, ମଦ, ମାଂସ, ମୋବାଇଲ।
ଆଚ୍ଛା, ଏ ବୋପାଲ, ଯୋଉଠି ପାହାଡ଼ ଉପରେ ଯଦି ମଦ ଭାଟି ହେଇଥିବ, ଆମ ଭେଣ୍ଡିଆ ପିଲେ ଖାଲି ବଇଲର ଫୁଟା ମଜା
ତାହେଲେ ବଡ଼ ଭାଇ, ଯଦି ମ ଏତିକି ଭୁଲ କରିଛି, ତାହେଲେ ଆଜ୍ଞା ନକୁ କେହି ବିଶ୍ୱାସ କରିବାନି।
ହଁ ହଁ,
ନାଇଁ ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ନାରୀ, ନଦୀ, ନିଆଁ, ନାଗ, ନରେଶ, ଏ ପାଞ୍ଚ ଜଣଙ୍କୁ ଆଜ୍ଞା ନାହିଁ ବିଶ୍ୱାସ।
ନାହିଁ ବିଶ୍ୱାସ।
ଆମେ କେମିତି ଜାଣିବୁ?
ତାହେଲେ ବଡ଼ ଭାଇ, ଏଟା କବୀର କଣ କହିଲେ ଜାଣିଛ?
ହଁ, କଣ କହିଲେ?
ନା ଗୋରସ ଗିଲଗିଲି ମେ ଫେରି ସୁରାକା ବୈଠା କେ ବିକାଇ।
ଇଏ ବୋପାଲ,
ଭରସେ ଗିଲି ଗିଲି ମେ ଫେରି ସୁରାକା ବୈଠାକା ବିକାଇ ନନା, କଣ ଟିକେ ବୁଝିଲ ତମେ?
ଆରେ ଦହି କ୍ଷୀର ଦୁଆର ଦୁଆର ବୈଠି ବିକାଶୁରା।
ଏଇଟା ବୁଝିଲ?
ଆଉ
ଆଚ୍ଛା, ହଉ,
ତାହେଲେ ବଡ଼ ଭାଇ, ଏ କଳି ଯୁଗରେ ଆଜ୍ଞା କ୍ଷୀର କୁଣ୍ଡ ସରିବନି, ହେଲେ ମଦ କୁଣ୍ଡଟି ଆଗ ସରିବ।
ଦହି କ୍ଷୀର। ହଁ, ନା,
ସରିବ।
ହଁ
ଆଜ୍ଞା ନାମ ସଂକୀର୍ତ୍ତନ ପାଲା କିମ୍ବା ପାରାୟଣ ଯଦି ଚାଲିଥିବ ଆଜ୍ଞା, ସେଠି ପାଞ୍ଚଟା ଲୋକ ନଥିବେ।
ହଁ, ବିଲୁ କୁଲୁ କୁଲୁ।
ଆଜ୍ଞା ଯେଉଁଠି ଅପେରା କିମ୍ବା ମେଲୋଡି ଚାଲିଥିବ
ହଁ,
ହଁ ହଁ,
ଆଜ୍ଞା, ଟିକେଟ 500 ଟଙ୍କା ପଡୁ ପଛା କଂସା ତାରିଆ ବିକି ଦେଇକି ମୋର ଭାଇମାନେ ଯାଇକି ଠିଆ ହେଇଥିବେ।
କହନି ମୋ ବୁଢ଼ୀ ତ କହୁଛି ଚାଲ ମୁଁ ଆଜି ସିରିଏଲ ପଡୁଛି ଯିବା। ହଁ, ହଜାର।
ତାହେଲେ ବଡ଼ ଭାଇ, ଆକୁ ଲକ୍ଷ୍ୟ କରି ବାୟା ବାବା ପଦଟିଏ କଣ ପ୍ରମାଣ କଲେ?
ହଁ ହଁ,
ଆସୁ ପଦେ।
ଦେଖିବା କଣ କହିଲେ।
ଏ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲ ଭାଇ ଆସେନା। ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝ ନାହିଁ, ଏ ମନ ଯଦି ବୁଝୁଥାନ୍ତ ପ୍ରଶ୍ନ କରନ୍ତା ନାହିଁ।
ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା ନାହିଁ, ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା ନାହିଁ।
ବିବାହ ହୋଇଥିଲି ଛୋଟିକି ଧାନ କୁଟି ସେ ମଲା, ତାପରେ ଯେଉଁଠି ଆଣିଲି ସେଟା ଅଣ୍ଡିରି ପିଲା।
ତେରେ ପେଲା ଅଣ୍ଡେ ପେଲା ହେ ଅଣ୍ଡେରେ ପେଲା, ଅଣ୍ଡେରେ ପେଲା, ଅଣ୍ଡେରେ ପେଲା ହେ ଅଣ୍ଡେରେ ପେଲା, ଅଣ୍ଡେରେ ପେଲା।
କଣ ବଡ଼ ଭାଇ, ବନ୍ଧ କଲ କି ବନ୍ଦ କଲ ବୋଲି କହୁନ ଯେ କଣ କାହାକୁ ବିବାହ ହେଇଥିଲ କଣ ମୁଁ ବୁଝିପାରିଲିନି।
କାହିଁକି ବନ୍ଦ କଲ? ହଁ, କାହିଁକି ବନ୍ଦ କଲ?
ସେ ଧାଡ଼ି ଦେଖିଲେ ମାଡ଼ି ଯାଉଛି, ତା ସାଥିରେ ଲାଗନି, ସେ ସେମିତି ହବ ରାତି ସାରା।
ଆରେ ପ୍ରଥମେ ଯୋଉଠିକି ବାହା ହେଲେ ଏଟା ଛୋଟିଟା ଧାନ କୁଟି କୁଟିକି ମରିଗଲା, ଟଙ୍କିକିଆ ଚାଉଳ ସେତେବେଳେ ମିଳୁନଥିଲା। ହଁ ହଁ, ତାପରେ ଯେଉଁଠି ଆଣିଲି ସେଟା ଅଣ୍ଡିରି ପିଲା, 2500 ଟଙ୍କା ଲୋକସାନି କଲି, ହେଲେ ଗୋଟେ ଛକା ହାବୁଡ଼େ ପଡ଼ିଗଲି।
ହଁ, ଜ୍ଞାନକୁ ତ କାତ ପାଉନି, ଆଉ ଜ୍ଞାନ ଗର୍ଭାଟି ଆଇଛି।
ଜ୍ଞାନ ଗଦାରେ ମୋ ବୋପା ଜନ୍ମ କରେଇଛି,
ହଉ,
କଣ ବଡ଼ ଭାଇ, ତାହେଲେ ଛକା ହାବୁଡ଼େ ପଡ଼ିଗଲ।
ଆମ ବୋପାର ପିଲା। ହଁ ହଁ,
କଣ ତାଳି ମାରିକି ତ ଷ୍ଟେସନ ମାନଙ୍କରୁ ଟଙ୍କା ରୋଜଗାର କରି ଅସୁବିଧା କଣ?
ଏଇଠି ମୋର କିଛି ଅସୁବିଧା ନାହିଁ। ପାଞ୍ଚ ମହଲା କୋଠା କାହିଁକି? ସେଇ ଛକା ଲାଗି ସୁରାଟ ଯାଇକି ତାଳି ମାରିକିରି ପଇସା କରେସନ ବୋପାଲ।
ତାହେଲେ ବଡ଼ ଭାଇ,
ମୁଁ କହୁଛି ତୁ ଗୋଟେ ଆଣେ।
ତାହେଲେ ଚନ୍ଦ୍ରମଣି ଦାସ ପଦଟି ଏଡେ କଣ ପ୍ରମାଣ କଲେ?
କଣ କହିଲେ?
ଏ ମନ ଥୟ କଲେ ସକଳ ଥୟ,
ମନ ଥୟ କଲେ ସକଳ ଥୟ,
ଏ ମନ ଥୟ କଲେ ସକଳ ଥୟ,
ମନ ଥୟ କଲେ ସକଳ ଥୟ,
ଏ କାହାର କାହାକୁ ନଥିବ ଭୟ,
କାହାର କାହାକୁ ନଥିବ ଭୟ,
ଏ ମନ ଭାଗବତ ମନ ଯେ ଜିତା,
ମନ ଭାଗବତ ମନ ଜାଗିତା,
ଏ ମନ ନ ବୁଝିଲେ ଅମୃତ ପିତା।
ମନ ନ ବୁଝିଲେ ଅମୃତ ପିତା।
ତାହେଲେ ବଡ଼ ଭାଇ, ନା ମନ ଥୟ କଲେ ସକଳ ଥୟ, କାହାର କାହାକୁ ନଥିବ ଭୟ,
ହଁ
ଭୟ।
ନା ମନ ଭାଗବତ ମନ ଯେ ଜିତା, ମନ ନ ବୁଝିଲେ ଅମୃତ ପିତା।
ହଁ ହଁ ହଁ, ସତ କଥା ତ।
ବଡ଼ ଭାଇ, ଏ ମନ ଯଦି ନ ବୁଝିବ ଆଜ୍ଞା ଅମୃତ ହେଲେ ବି ପିତା ଲାଗିବ।
ଓ ହଁ, ଆରେ ଅବୁଝା ମନକୁ କିଏ ବୁଝେଇବ? ଏ ମନ ଏକା ବୁଝେଇବ।
ତାହେଲେ ବଡ଼ ଭାଇ, ଅଭିରାମ ପରମହଂସ କରମଳା ଠାକୁର ପଦଟି କଣ ପ୍ରମାଣ କଲେ?
ଓ ହଁ, କଣ କହିଲେ?
କଣ ବୋଲେ?
ଏ ମନ ଟଇ ମନ ତରି ଜ୍ଞାନଟି ଅଙ୍କୁଶ ହାରି,
ହେ ଜ୍ଞାନଟେ ଅଙ୍ଗରେ, ଜ୍ଞାନଟେ ଅଙ୍ଗରେ,
ଏ ମନ ଚଳଇ ବଳତ୍କାରେ ଉଚାର ଜ୍ଞାନ ଅଙ୍କୁଶରେ, ଉଚାର।
ଜ୍ଞାନ
ତାହେଲେ ବଡ଼ ଭାଇ, ଏ ମନଟା ହେଲା ଆଜ୍ଞା ଦୃଢ଼।
ହଁ, ଆଚ୍ଛା,
ଏ ମନକୁ ଯଦି ବୁଝିପାରିବା, ସଂସାର ଭିତରେ ଆମେ
ହଁ ହଁ,
ହଁ,
ସମସ୍ତଙ୍କୁ ସମ ଭାବରେ ଚାହିଁପାରିବା।
ଆରେ ଭାଗବତରେ ଅଛି, ମନକୁ ଯେବେ କରୁ ସରୁ ତରିବୁ ଏ ଘର ସଂସାର, ତରିବୁ ଏ ଘର ସଂସାର, ତରିବୁ ଏ ଘର ସଂସାର।
ଚାହିଁପାରିବା।
ବଡ଼ ଭାଇ, 56 କୋଟି ଜୀବକୁ ଆଜ୍ଞା 52 କୋଟି ଭଣ୍ଡାର ଭଗବାନ ଖଞ୍ଜିଛନ୍ତି।
ହଁ, ନିଶ୍ଚିତ।
ଆଜ୍ଞା ନର ବାନର ଗୁଞ୍ଜର ଏ ଜୀବ ତିନୋଟି ହେଲା ଆଜ୍ଞା ଜାଣିବା ଜୀବ।
ହଁ,
ଜାଣିବା ଯିବ।
ଜାଣିବା ନର।
ଆଜ୍ଞା ମନୁଷ୍ୟ ହେଲା ଶ୍ରେଷ୍ଠ ଜୀବ।
ହଁ,
ଆଜ୍ଞା ଶ୍ରେଷ୍ଠ ଜୀବ ହୋଇ କୋଉ ପଥରେ ଗମନ କଲେ, କୋଉ ଖାଦ୍ୟ ଖାଇଲେ, କୋଉ କଥା କହିଲେ।
କହିଲେ।
ଆଚ୍ଛା,
ବଡ଼ ଭାଇ,
ହଁ,
ଓ
ମନୁଷ୍ୟ ଜନ୍ମ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆଜ୍ଞା ମନୁଷ୍ୟ ଜନ୍ମ ପାଇଛେ,
ହଁ, ବେଶ,
ପାଇଛେ।
ତଥାପି ଲୋକ କୁକର୍ମ କଲେ।
ହଁ, ସତ କଥା।
ଆଜ୍ଞା ବଡ଼ ସାନର ବିଚାର ନାହିଁ, କେହି କାହାକୁ ଆଜ୍ଞା ସମ୍ମାନ ଦେଲେନି।
ନାଇଁ ଆରେ ବାପା ମା ଯଦି ମାଗୁଛନ୍ତି ପୁଅକୁ, ବାପାରେ ମୋତେ 5ଟା ଟଙ୍କା ଦିଅନ୍ତୁ, ମୁଁ ଚା ଟିକେ ବଜାରରେ ପିଇକି ଆସନ୍ତି। ଯୋଗ୍ୟ ପୁଅ ଥାଇକି କହୁଛି କାହିଁ ତମ ଭତ୍ତା ପଇସା କ'ଣ କରୁଛ କି? 500ରୁ 7 ହେଲାଣି, ତଥାପି ପଇସା ପଇସା ଆମକୁ ମାଗୁଛି।
ତାହେଲେ ବଡ଼ ଭାଇ, ଏ କଳି ଯୁଗରେ ଆଜ୍ଞା ଚଳନ୍ତି ଠାକୁର ହେଲେ ଆଜ୍ଞା ପିତା ମାତା।
ଓ ହଁ,
ଆଜିକାଲି ଆଜ୍ଞା ପିତା ମାତାଙ୍କ ସେବା ଆଜ୍ଞା କେହି କଲେନି।
କିଏ କରୁଛି?
ସଂସାରରେ ଯେତେ ନର ନାରୀ ଅଛନ୍ତି ଆଜ୍ଞା ଶହେକେ ଗୋଟେ ଥିବେ।
ହଁ ହଁ ହଁ, ଯୋଉଦିନ
ବଡ଼ ଭାଇ,
ହଁ।
ଶାଶୁ ଶ୍ୱଶୁର ଆସିବେ ସେଇଦିନ ବ୍ରଏଲର ମାଂସ, ତାପରେ ମଟନ, ଏଇଭଳିଆ ଜିନିଷ ଯୋଗାଡ଼ କରିଦେବେ, ରୋଷେଇ କରିକି ମଜା କରିବେ। ବାପା ଯଦି କହିବ ଯାଆମ୍ପ ମାଛ ଟିକେ କୋଉଠୁ ଆଣିବୁ, ପିତା କେ ରାଣ୍ଡି ଗଣ୍ଡା ବୁଡ଼େଇ ଦେବ, ବୋଇଲ ଖାଇଲେ ଖାଅ, ନ ଖାଇଲେ ନାହିଁ, ପରକାର।
ତାହେଲେ ବଡ଼ ଭାଇ, ପିତା ମାତାଙ୍କଠୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ହଁ ହଁ, କେମିତି?
ଆକୁ ଲକ୍ଷ୍ୟ କରି ଆଜ୍ଞା ବାୟା ବାବା ପଦଟି କଣ ପ୍ରମାଣ କଲେ?
ହଁ, ଦେଖିବା।
ଏ ଖାଇବା ଦେବତା ମାଗୁଛି ତାକୁ ନ ଦେଇ ଦୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ହଁ
ତାହେଲେ ବଡ଼ ଭାଇ, ଖାଇବା ଦେବତା ମାଗୁଛି ତାକୁ ନ ଦେଇ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ହଁ ହଁ, ବେଶ।
ବଡ଼ ଭାଇ, ପିତାମାତା ହେଲେ ଆଜ୍ଞା ଖାଇବା ଦେବତା।
ଓ ହଁ ହଁ ହଁ
ଆଜ୍ଞା ପଥର ଦେବତାକୁ ପୂଜା କରୁଛେ ଆଜ୍ଞା ସମସ୍ତେ।
ହଁ, ଆଚ୍ଛା, ନର ଅଛେ।
ଯେତେ ଆମେ ନର ନାରୀ ଅଛେ।
ବେଶ।
ଆଜ୍ଞା ପଥର ଦେବତାକୁ ପୂଜା କରୁଛେ, ଖାନ୍ଦି ଖାନ୍ଦି କଦଳୀ ନେଇକି ଦଉଛେ।
ହଁ
ହଁ,
ହଁ ହଁ ହଁ
ଯଦି ପଥର ଦେବତା ଆଜ୍ଞା ଡେଲି ଖାନ୍ଦିଏ କଦଳୀ ଖାଇବ, ତାକୁ ନେଇକି ଦେବେ, କହେ ଶଳା ଠାକୁର କେତେ ଖାଉଛି, ତାକୁ ଡେଲି ଖାନ୍ଦିଏ ଖାନ୍ଦିଏ କିଏ ଦେବ?
ହଁ। ଆଚ୍ଛା, ବିଲୁକୁଲୁ ମୁଟୁରୁ।
ଆଜ୍ଞା ସେ ଖାଉନି ବୋଲି ଆଜ୍ଞା ତାକୁ ଦେଉଛନ୍ତି।
ହଁ,
ପିତାମାତା ଖାଇବା ଦେବତା ବୋଲି ତାକୁ ଦଉନାହାନ୍ତି କେହି।
ଆଚ୍ଛା, ଭାଗବତରେ କହୁଛି।
ତାହେଲେ ବଡ଼ ଭାଇ ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ କଣ ପ୍ରମାଣ କଲେ?
ହଁ, କଣ କହିଲେ? ଆସୁ, ଶୀଘ୍ର ଶୀଘ୍ର ଆସିବ ଯୋଉଟା ନା।
ଏ ପିତା ମାତା ନ ସେବିଲ ସେବିଲ ପଥର, ଏ ପଥର ସେବିଲେ କିବା ଦେବ ସେ ଉତ୍ତର। ବଡ଼ ଭାଇ ନା ପିତା ମାତା ନ ସେବିଲ ସେବିଲ ପଥର, ପଥର ସେବିଲେ କିବା ଦେବ ସେ ଉତ୍ତର।
ହଁ ହଁ, ଉତ୍ତର।
ତାହେଲେ ବଡ଼ ଭାଇ
ହରେ, ବାପା ମା ଯେତେବେଳେ ମରିଯିବେ, ବାପା ଯେତେବେଳେ ମରିଗଲା, ସେଇ ସମୟରେ ସ୍ତ୍ରୀ ଏବଂ ପୁଅ ମନରେ ଚିନ୍ତା କଲେ, ଅନେକ ଦିନ ହେଲା ବହୁତ କିଛି ଆମକୁ ସାହାଯ୍ୟ କରୁଥିଲା ଆମ ବାପା, ମରିଗଲା। ତେଣୁ ସେଇଦିନ କ'ଣ କଲେ ଜାଣିଛୁ ପୁଅ? ଆରେ କେତେବେଳେ ହେଲେ ବାପାକୁ ମୁଠାଟେ ମୁଢ଼ି ଭଲ ଭାବରେ ଖାଇବାକୁ ଦେଇନଥିବ। ସେଇଦିନ ଯୋଉଦିନ ଦଶ କାମ ହବ, ସେଇଦିନ ବିଧି ମତେ ବରା, ଆଳୁ ଚପ, ପିଆଜି ସହିତ କଦଳୀକି ପ୍ରତ୍ୟେକ ଜିନିଷ ଯାହା ଯୋଗାଡ଼ ହେଇଥିବ ତା ପାଖରେ ନେଇକି ଥୋଇଦବ, କହିବ ଖା ବା, ଆଉ ମାନ ଅଭିମାନ କରନା, ଆସି ଖା।
ଥୋଇଦବ,
ଏ ସେ କୁକୁରଟେ ଥବ ଯେ ସିଏ ଆସିକି ପାଲୁ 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 କିଛି ଚାରିକଳ ଖାଇଦବ।
ଖାଇଦବ,
ତା ମା ପଚାରିବ, ହରେ ପୁଅ, ବା ଆସିକି ଖାଇଲା ନା? ହଁ, ବା ଶୋଇଥିଲା, ବାରିକରେ ଆସିକି ଖାଇକି ଗଲା।
ଖାଇଛନ୍ତି ଖାଇଛନ୍ତି।
କୁକୁର ହେଲା ତମ ବାପା, ବାପା ନିଜ ବାପା ନୁହଁ,
ହଁ, ନିଜ ବାପାକୁ ସେମିତି କୋଉଦିନ ଆଦର କରିକି ଡାକି ନଥବ।
ହେଲେ କୁକୁର ବାପାକୁ ଦଉଛନ୍ତି।
ଏ ବୋପା କିଲୋ।
ଏ କଳି ଯୁଗରେ ସେ ପୁଅ ମାନଙ୍କୁ କୁହାଯାଏ ଆଜ୍ଞା ଘୋଡ଼ା ମୁହାଁ ପୁଅ ଜନ୍ମ ହୋଇଛନ୍ତି ଏ କଳି ଯୁଗରେ।
ହଁ, ସତ କଥା ତ ଆଉ।
ଭାଇ, ମେଣ୍ଟାଲ ଅଭାବ ନାହିଁ, ମାରିକି ମୁଣ୍ଡ ଫଟେଇ ଦେବେ, କଲ କରିପାରିବେନି ଏଇ ଗାୟିକା ମହାଶୟା।
ହଁ, ହୁଁ, କାହିଁକି
ଏ କହୁଛନ୍ତି ଗ୍ରାମ ଗ୍ରାମରେ ସବୁ କୁଆଡ଼େ ଘୋଡ଼ା ମହାପିଲା ଜନ୍ମ ହେଇଛନ୍ତି, ଏଇଟା କଥା?
ଏଇଠି
ମେଣ୍ଟାଲ ନାହିଁ ବୋଲି ଏମିତି କହୁଛନ୍ତି।
ସତେ?
ତାହେଲେ ବଡ଼ ଭାଇ ପ୍ରମାଣକୁ ପରୁଆ ସେ ମୋର ବଡ଼ ଭାଇ କହିଲେଣି କଣ ମେଣ୍ଟାଲ ମାରିବେ।
ଓ ଆରେ ଗାୟିକା କଥା ବି କହିବିନି, ଶାସ୍ତ୍ରରେ ଯୋଉଟା ଲେଖା ହେଇଛି ସେଇଟା ଗାୟିକା ଆମର ପ୍ରୟୋଗ କରୁଛନ୍ତି।
ଏ ପଞ୍ଚସଖା ଠାରୁ ବଳି କହିବାକୁ ଜଗତରେ କେହି ନାହିଁ।
ହଉ ହଉ।
ଯେ ଯେତେ କହଇ ମିଥ୍ୟା ସବୁ ସିନା ତା ପେଟ ପୋଷିବା।
ଜଗନ୍ନାଥ ଜୟ ଜଗନ୍ନାଥ।
ଟିକି ଟିକି ମାଛ ଝିନାଇ ମାଛ ମୁଁ କାହା ପତରରେ ଦେବି?
ଏ
ନିଜ ଘଇତାକୁ କବାଟ ଦେଇ ମୁଁ ସଂକୀର୍ତ୍ତନ ଦେଖିଯିବି।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
କଣ ବଡ଼ ଭାଇ କଣ କବାଟ କିଳି କାହାକୁ
ବୋଲେ ନିଜ ଘଇତାକୁ କବାଟ କିଣିଣ, ମୁଁ ସଂକୀର୍ତ୍ତନ ନାଟ ଦେଖିଯିବି। କମ ବୁଦ୍ଧି ପିଲାର, ମାଇପ ଟିକେ କବାଟ କିଣିକି ସଂକୀର୍ତ୍ତନ ନାଟ ଦେଖିଯିବ।
ମୋ ସ୍ତ୍ରୀ ଏଇଠି ମୋ ସ୍ତ୍ରୀ ଭାରି ସଂକୀର୍ତ୍ତନ ପ୍ରିୟା। ପଚାରୁଛୁ, ତୁ ତ ଯାଉଥିବୁ ସମୟରେ ଆଉ।
ନା ମୋ ସ୍ତ୍ରୀ ମତେ ତାଲା ପକେଇ ଦେଇ ଆଜ୍ଞା ସଂକୀର୍ତ୍ତନ ଦେଖି ପଳଉଛି। ନାଇଁ କମ ଯୋଗ୍ୟ ସ୍ୱାମୀ ତମେ।
ସଂକୀର୍ତ୍ତନ
ଏ
ମୁଁ ଛାଡ଼ି ଦେଇଛି ଫ୍ରି ବୋଲି, ଯା ସଂକୀର୍ତ୍ତନ ଭଲ ଭାବରେ ଦେଖ।
ଓହୋ, ତାହେଲେ ବଡ଼ ଭାଇ ଏ କଳି ଯୁଗରେ ନୁହଁ ଆଜ୍ଞା, ଚାରୋଟି ଯୁଗ ରହିଛି,
ହଁ, ଆଉ
ହଁ।
ଚାରିଟା ଯୁଗ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ଚାରି।